ଦୁର୍ଘଟଣା ହଜେଇ ଦେଲା ପରିବାରର ସ୍ୱପ୍ନ। ହସଖୁସିର ସଂସାରରେ ପଶି ଆସିଲା ଅଦିନିଆ ଝଡ଼। ଶଯ୍ୟାଶାୟୀ ସ୍ୱାମୀଙ୍କ ପାଇଁ ସ୍ତ୍ରୀର ଆକୁଳ ନିବେଦନ। ଦୁଃଖ ଯେତେବେଳେ ଆସେ, ସାହି ପଡ଼ିଶାକୁ ନେଇକି ଆସେ। ସୁଖ ଶାନ୍ତିରେ ଚାଲୁଥିବା ପରିବାରଟି ଭାବିପାରିନଥିଲା ଯେ ସେ ଅଦିନିଆ ଦୁଃଖର କଳା ବାଦଲଟି ତାଙ୍କ ପରିବାର ଉପରେ ମାଡ଼ି ଆସିବ ଆଉ ଏଇ ତେଲ ଲୁଣ ସଂସାରରେ ଦୁଃଖର ଛାୟା ଖେଳାଇଦେବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବରୁଆଁ ପଞ୍ଚାୟତ କଅଁସର ଗୋଡ଼ାର ରାମଚନ୍ଦ୍ର ଜେଠିଙ୍କର କଥା। ପେଶାରେ ସେ ଜଣେ ଟ୍ରକ୍ ଡ୍ରାଇଭର। ଏଇଥିରେ ଯେତିକି ମିଳେ ସେତିକିରେ ତାଙ୍କର ତେଲ ଲୁଣର ସଂସାର ଚଳିଯାଏ। ପରିବାର କହିବାକୁ ଗଲେ ସ୍ତ୍ରୀ, ଦୁଇ ଝିଅ, 16 ବର୍ଷ ଆଉ 13 ବର୍ଷର ହୋଇଥିବା ବେଳେ ପୁଅର ବୟସ ମାତ୍ର 11 ବର୍ଷ। ଏଇ ପାଞ୍ଚ ପ୍ରାଣୀଙ୍କୁ ନେଇ ତାଙ୍କର ସୁଖ ଦୁଃଖର ସଂସାର। ଆଜିକୁ 7-8 ମାସ ତଳେ କାମ ନ ମିଳିବାରୁ ଯାଇଥିଲେ କାମ ଅନ୍ୱେଷଣରେ ନିକଟସ୍ଥ କାଳିଆପାଣି ମାଇନ୍ସକୁ। କିଏ ଜାଣିଥିଲା ଫେରିବା ବାଟରେ କାଳ ଜଗି ରହିଥିବ ବୋଲି। କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା କରି ପଳାଇ ଯାଇଥିଲା। ମୁଣ୍ଡ ପଛଭାଗ ଜୋରେ ମାଡ଼ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ନିମନ୍ତେ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। କ'ଣ କରିବେ, ଘରେ ଯାହା ଥିଲା କଂସା ବାସନ, ସୁନା ରୂପା ସବୁ ବିକ୍ରି କରି ପ୍ରଥମେ ସମ୍ପର୍କ ମେଡିକାଲ ନେଇଯାଇଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର ହୋଇ ମୁଣ୍ଡର ଖପୁରୀ ଆଣି ପେଟ ଭିତରେ ରଖିଥିଲେ ଆଉ କହିଥିଲେ ଭଲ ହେଲେ ସେ ଖପୁରୀକୁ ପୁଣି ମୁଣ୍ଡରେ ଖଞ୍ଜା ହେବ ବୋଲି। ହେଲେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେଠାରୁ ତାଙ୍କୁ କଳିଙ୍ଗ ହସ୍ପିଟାଲ, ଡୁବୁରି ଏବଂ ପରେ କଟକ ବଡ଼ ମେଡିକାଲରେ ଦେଖାଇଥିଲେ ମଧ୍ୟ କିଛି ଲାଭ ହେଲା ନାହିଁ। କାରଣ ଏଥିପାଇଁ ଆଉ ଅଧିକ ଅର୍ଥର ଦରକାର ହେତୁ ସେ ତାଙ୍କୁ ଆଉ ଭଲ କରିପାରି ନାହାନ୍ତି। ଏବେ ସେ ପକ୍ଷାଘାତ ଅବସ୍ଥାରେ ଘରେ ଶୋଇ ରହିଛନ୍ତି। ଏହିପରି ଅବସ୍ଥାରେ ସ୍ତ୍ରୀ ପ୍ରତିମା ଜେଠି ଛୁଆଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଅସହାୟ ପରିବାରଟିକୁ ସରକାର ଏବଂ ବେସରକାରୀ ସଂସ୍ଥାରୁ ସହଯୋଗ ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ପ୍ରତିମା ଜେଠି।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ସ୍ୱାମୀ? ସେ କ'ଣ ହେବେ, ଆପଣଙ୍କ ସ୍ୱାମୀ ହେବେ?
ହଁ, ମୋ ସ୍ୱାମୀ।
ଆଚ୍ଛା, କ'ଣ ହେଇଛି?
ଯାଉଥିଲେ ଗୋଟେ ଇଏକୁ, ଏଇ ଗାଁ ପାଖକୁ, ବରଦାଳିଆ ପାଖରେ ବାଇକ୍ରେ ଯାଉଥିଲା। ଆଉ ଗୋଟେ ଅନ୍ୟ ବାଇକ୍ ଆସିକି ବାଡ଼େଇ ଦେଇକି ସିଏ ପଳେଇଲା। ସେ ବାଇକ୍ ତାପରେ 6 ମାସ ହେଇଗଲାଣି। 6 ମାସ ପରେ ମୁଁ ବହୁତ ଜମି ବାଡ଼ି, ସୁନା ରୂପା ଯେଉଁଠି ଯାହା ଥିଲା ସବୁ ବିକ୍ରି କରି ଭଲ କଲୁ, କିନ୍ତୁ ପଇସା ମୁଁ ଭଲ ହେଇନି। 6 ମାସ ହେଇଗଲା।
ଆଚ୍ଛା, ଆପଣ ପିଲା ଛୁଆ କେତୋଟି?
ଝିଅ 2 ଜଣ, ପୁଅଟେ।
ଝିଅ 2 ଜଣ। କେଉଁ କ୍ଲାସ୍ ସବୁ ପଢୁଛନ୍ତି?
ଝିଅଟା ଫାର୍ଷ୍ଟ ଇୟର, ସାନ ଝିଅଟା କିନ୍ତୁ ପଢ଼ି ପାରୁନି, ପଇସା ପତ୍ର ନାହିଁ, ଅଭାବ। ଆଙ୍କ ପିଛରେ ସବୁ ଗଲା ନା, ଯୋଉଟା ଯାହା ଥିଲା ପଇସା ପତ୍ର।
ଆଉ ଏବେ ପଇସା ନାହିଁ କେଉଁଠି ଦେଖେଇବା ପାଇଁ?
ଦେଖିବା ପାଇଁ ମେଡ଼ିସିନ ବି ଖାଇବାକୁ ବି ପଇସା ନାହିଁ। ତାପରେ ପୁଣି ଟାଟାରେ ଟ୍ରିଟମେଣ୍ଟ କଲୁ, ସେଠାରେ ପଇସା ବି ସରିଗଲାଣି, ପଇସା ବି ସେଠାରେ ନାହିଁ। ତାପରେ ଆଙ୍କୁ ବି ଟ୍ରିଟମେଣ୍ଟ କରିବାକୁ ବି ପଇସା ପାଖରେ ବି ଗୋଟେ ନାହିଁ। ଛୁଆ ତିନି ତିନି ଜଣ ପାଠ ପଢ଼ିବାକୁ ପାଖରେ ଗୋଟେ ପଇସା ପତ୍ର କିଛି ନାହିଁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଏଇଟା? ସରକାରଙ୍କୁ କ'ଣ ଜଣେଇବେ?
ସରକାର କିଛି ସାହାଯ୍ୟ କଲେ ଚିରଉପକୃତ ହେଇକି ରହିବି, ପାଠ ସାଠ ପଢ଼ିବି, ଏତିକି ମୋର ଗୁହାରି, ଆଉ କିଛି ନାହିଁ।
ଆପଣଙ୍କ ପରିଚୟ କ'ଣ?
ଡମ୍ବରଧର ଜେଠି।
ଆଚ୍ଛା, ଯିଏ ପଢ଼ିଛନ୍ତି ସିଏ ଆପଣ କ'ଣ ହେବେ?
ମୋ ସାନ ଭାଇ ରାମଚନ୍ଦ୍ର ଜେଠି।
ଆଚ୍ଛା, କ'ଣ ତାଙ୍କର ଅସୁବିଧା ହେଇଛି?
ଅସୁବିଧା କ'ଣ, ସେ ଜଣେ ଡ୍ରାଇଭର ଥିଲେ। ସେ ଗାଡ଼ି ଚଲାଇବା ପାଇଁ କାଳିଆ ପାଇଁ ବୁଝିବା ପାଇଁ ଯାଇଥିଲେ। ଆସିବା ସମୟରେ ଆକ୍ସିଡେଣ୍ଟ ହେଇଛି, ଅଜଣା ଗାଡ଼ି ବାଡ଼େଇକି ଚାଲିଯାଇଛି ଆଉ।
କେବେଠୁ ଏ ଘଟଣା ହେଇଛି?
ଅଗଷ୍ଟ 8 ତାରିଖରେ।
ଆଚ୍ଛା, ଏ ବିଷୟରେ ଏ ବାବଦରେ କେଉଁଠି ଯାଇକି ଦେଖାଦେଖି କରୁଛନ୍ତି?
ସମ୍ପର୍କ ମେଡ଼ିକାଲ ନେଇକି, ପ୍ରାଇଭେଟ୍ ମେଡ଼ିକାଲ ନେଇ ରଖିଥିଲି। ପ୍ରାୟ ସେଠି 3.5 ଲକ୍ଷ ଖର୍ଚ୍ଚ ହେଲା, ଆଉଟ୍ ସାଇଡ଼୍ ମିଶାଇ 4 ଲକ୍ଷ ଭଳିଆ ଖର୍ଚ୍ଚ କରେଇଲି। ତାପରେ ଆଜ୍ଞା କଳିଙ୍ଗ ହସ୍ପିଟାଲ ଆଣିଥିଲୁ, ଟାଟା କଳିଙ୍ଗ ହସ୍ପିଟାଲ। ସେଠି ପ୍ରାୟ ଟଙ୍କା 10-15 ହଜାର ଖର୍ଚ୍ଚ ହେଇଗଲା। ତାପରେ ଆସି ଘରେ ରହିବା ଭିତରେ କଟକ 3-4 ଥର ନେଇଥିଲୁ, ସେ ଟଙ୍କା ବି ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଇଛି। 6-7 ଲକ୍ଷ ଭଳିଆ ଖର୍ଚ୍ଚ ଗଲାଣି ଆଉ।
ତାହେଲେ ଏବେ ଆଉ ଚିକିତ୍ସା କରିବା ପାଇଁ ଅର୍ଥ ଅଛି ନା ନାହିଁ?
ବିଲକୁଲ ଆଜ୍ଞା ନାହିଁ।
ତାହେଲେ କ'ଣ ଚାହୁଁଛନ୍ତି?
କ'ଣ, ଯଦି ସରକାର ସହାୟତା କିଛି ମିଳିବ ତାହେଲେ ଆମକୁ କିଛି ବି ଛୁଆ ତିନୋଟି ତାର କିଛି ଉପକୃତ ହେଇପାରିବେ କି କ'ଣ କରାଯିବ, ସେମିତି ସରକାର କିଛି ଚାହିଁଲେ ହେବ, ନହେଲେ ହେଇପାରିବନି।